ପ୍ରଯୋଜକ ନା ସିମେଣ୍ଟ ମିକ୍ସଚର ମେସିନ୍ ଚୋର? ଦିନରେ ଠାବ କରୁଥିଲା ଆଉ ରାତି ହେଲେ ଉଠାଇ ନେଉଥିଲା। ନିଜକୁ ଫିଲ୍ମ ପ୍ରଯୋଜକ କହି ତିଆରି କରୁଥିଲା ପତିଆରା। ଏବେ ହାଜତର ଚାରିକାନ୍ଥ ଭିତରେ ଆତ୍ମଘୋଷିତ ପ୍ରଯୋଜକ। ପୋଲିସର ସୁରକ୍ଷା ଭିତରେ ଯାଉଥିବା ଏହି ବ୍ୟକ୍ତି ହେଉଛନ୍ତି ଶ୍ରୁତାଂଶୁ ମହାନ୍ତି। ବିଭିନ୍ନ ସମୟରେ ନିଜକୁ ଫିଲ୍ମ ପ୍ରଯୋଜକ କହି ପତିଆରା ଜାହିର କରୁଥିବା ଏହି ଆତ୍ମଘୋଷିତ ଯୁବକଙ୍କ ପରିଚୟ କିନ୍ତୁ ଭିନ୍ନ ଅଟେ। ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏହି ଯୁବକ ଜଣକର କାମ ହେଲା ମିକ୍ସଚର ମେସିନ୍ ଚୋରି କରିବା। ବିଭିନ୍ନ ଜିଲ୍ଲାରୁ ସିମେଣ୍ଟ ମିକ୍ସଚର ମେସିନ୍ ଚୋରି କରି ଧରାପଡ଼ି ଜେଲ୍ ଯିବା ପରେ ଜାମିନ ମିଳିଥିଲା। ହେଲେ ଜାମିନରେ ଆସିବା ପରେ ମଧ୍ୟ ଛାଡ଼ି ନଥିଲା ପେସା। ପୁଣି ମିକ୍ସଚର ମେସିନ୍ ଚୋରି କରି କଟକ ଜିଲ୍ଲା ଟାଙ୍ଗୀ ପୋଲିସ ହାତରେ ଧରାପଡ଼ିଛି। 2022 ଡିସେମ୍ବର 11ରେ ଟାଙ୍ଗୀ ହରିପୁର ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଠିକା ସଂସ୍ଥା ବ୍ୟବହାର କରୁଥିବା ମିକ୍ସଚର ମେସିନ୍ଟି ଥୁଆଯାଇଥିଲା। ହେଲେ ରାତି ପାହିବା ବେଳକୁ ମିକ୍ସଚର ମେସିନ୍ ଗାୟବ ହୋଇଯାଇଥିଲା। ଏନେଇ କାର୍ଯ୍ୟ ଦାୟିତ୍ୱରେ ଥିବା ଜାଫିର ଖାଁ ଥାନାରେ ଏତଲା ଦେଇଥିଲେ।
ସାର୍, ଆମେ କାମ କରୁଥିଲେ ହରିପୁର ଟାଙ୍ଗୀ ହରିପୁର ରୋଡ଼। ଟାଙ୍ଗୀ ହରିପୁର ରୋଡ଼ରୁ କାମ କରିକି ରଖିକି ଯାଇଥିଲେ। ସକାଳେ ଆସିଲା ବେଳେ ମସିନ୍ ନାହିଁ। ନହେଲା ପରେ ଆମେ ଖୋଜି ଖାଜିକି ଯେତେବେଳେ ହଇରାଣ ହେଇଗଲେ, ଆମେ ଆସିକି ସାର୍ଙ୍କୁ ଏଫଆଇଆର୍ ଦେଲେ। ସାର୍ଙ୍କୁ ଏଫଆଇଆର୍ ଦେଲା ପରେ ମୁଁ ବହୁତ କାନ୍ଦିଲି, ଜିନିଷ ଗୋଟି ଚାଲିଗଲା। ସାର୍ ମୋତେ ଏତିକି ଭରସା ଦେଲେ, ଭରସା ରଖ, ତୁମ ଜିନିଷ ଯାହା ବି ହେଲେ ମିଳିବ। ଯେତେବେଳେ ମୁଁ ଆସିଥିଲି, ସାର୍ ମୋତେ କହୁଥିଲେ ତୁମ ଜିନିଷ ମିଳିବ, ତୁମେ ଭରସା ରଖ।
ଏବେ ଜିନିଷ ମିଳିଲା?
ଏବେ ଜିନିଷ ତ ମୁଁ ପାଇନି, ଚୋର ଧରା ପଡ଼ିଛନ୍ତି ଆଜ୍ଞା।
ସେପଟେ ପୋଲିସ ବିଭିନ୍ନ ଖୋଲତାଡ଼ କରିବା ପରେ ସିସିଟିଭିରୁ ଚୋରିର ସମସ୍ତ ତଥ୍ୟ ପାଇଥିଲା। ଏଥିରେ ସମ୍ପୃକ୍ତ କବାଡ଼ିଆକୁ ଧରିବାରେ ସକ୍ଷମ ହେବା ସହ ମେସିନ୍ର କଟା ଅଂଶକୁ ପୋଲିସ ମଧ୍ୟ ଜବତ କରିଥିଲା। ସେ ଶ୍ରୁତାଂଶୁଠାରୁ କିଣିଥିବା ପୋଲିସ ଆଗରେ ପ୍ରକାଶ କରିବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ କିନ୍ତୁ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।